ରାଧେ। ଆଜିର ଲଞ୍ଚ ଭିଡ଼ିଓଟି ଦେଖନ୍ତୁ। ରୋହୀ ମାଛର ଝୋଳ, ରାଇସ୍ ଆଣ୍ଡ କାକୁଡ଼ି, ରସୁଣ ଲଙ୍କା। ଆଜିର ଖରାବେଳର ଖାଦ୍ୟ ବିଲାତି ରୋହୀ ମାଛ ଝୋଳ। ରାଧେ ରାଧେ। Welcome to lunch. ଆଜି ନନଭେଜ୍ ବାରି ବୁଧବାର ଆଣ୍ଡ ମାଛ ଆଣିବାକୁ ଯାଇଥିଲି। ମାଛ, ରୋହୀ ମାଛ। କିଛି ଡକ୍ଟର କହୁଛନ୍ତି ମାଛର ଚମଡ଼ା ଖା, ଭିଟାମିନ୍ ଡି ଅଛି। ଆଉ କିଛି ଡକ୍ଟର କହୁଛନ୍ତି ଖା ନା, କୋଲେଷ୍ଟ୍ରଲ୍ ବଢ଼ିବ। ଯିଏ କହୁଛନ୍ତି ଖା, ସେ କହୁଛନ୍ତି ତାକୁ ଖାଅ, ସେଥିରେ କୋଲେଷ୍ଟ୍ରଲ୍ କମିବ। Like Doctor Madhav Nayak. Mutton ଖା, ଡାଇବେଟିସ୍ ରୋଗୀ ମଟନ୍ ଖା, ମାଧବ କହୁଛନ୍ତି। ଅଣ୍ଡା ଖା, କେଶର କାଢ଼ିବନି ଅଣ୍ଡାର, କେଶରକୁ ନେଇକିରି ଖା, ମାଧବ ନାୟକ କହୁଛନ୍ତି। କେଶରରେ ଭିଟାମିନ୍ ଡି ଅଛି। ରସୁଣ ଭାରି ଉପକାରୀ, ସମସ୍ତେ କହୁଛନ୍ତି ଖାଇବାକୁ। Regularly I am taking in lunch regularly. ମାଛ ତରକାରୀ ମୁଁ କଲେ ଝୋଳ ଟିକେ କମ୍ ରଖେ। ଏକୁଟିଆ ଲୋକ ଝୋଳ ତ ଖାଇପାରିବେନି। ଜଷ୍ଟ ଫ୍ରାଏ ଟାଇପ୍ର ଝୋଳ ରଖେ, କମ୍ ଝୋଳ। 4 ପିସ୍ ମାଛ, ଗୋଟେ ସକାଳେ ଖାଇଦେଇଛି ମାଣ୍ଡିଆ ପିଠାରେ।
ଏବେ ଖାଇବି ଆଉ ଗୋଟାଏ ଅଛି ରାତିକି। ରୁଟିରେ ଖାଇବି। ରସୁଣ ବଡ଼ ବଡ଼ ପାଖୁଡ଼ା, ଏଡେ ଏଡେ ରସୁଣ, ବଡ଼ ବଡ଼ ପାଖୁଡ଼ା ତାର। ଏ ଭାତଟା ଚାଉଳଟା ସରିଗଲେ ଗୋଟେ ନାଲି ଚାଉଳ ଆଣିବା। ଏ ଧଳା ଚାଉଳ ଖାଇବାକୁ ମନା। All white things to be restricted for diabetes patient. Refined. ଖାଇସାରି ମଠରେ ଥିଲି।
ହରେ ରାମ ହରେ ରାମ। ସରିଗଲା ଖାଦ୍ୟ ପ୍ରକ୍ରିୟା।